ଚିର ପ୍ରବିତୀର୍ଯ୍ୟ ମେଘାନ। ହେ ପ୍ରାଣଧନ, ତମେ କିଏ ନା ତମେ ହଉଛ କୃଷ୍ଣ।
କୃଷ୍ଣ କୃଷ୍ଣ କୃଷ୍ଣ।
ସଞ୍ଜୀବୟ ଦୁଇ ତିନି ଦିବାଙ୍ଗର ହଂସା।
ହେଲା ହେଲା।
ଏ ଜୀବନର ସାନ ଉତ୍ତର ପୁରୁଷ ଆଉ ପୂର୍ବ ପୁରୁଷରେ ତମ ବାଦ କାହାକୁ ଚିହ୍ନିନି।
ହଁ।
ଯିଏ ଯୋଉଠେଇ ଯାହାକୁ ଚାହେଁ,
ଓହୋ।
ସେଇଠି ବିଶ୍ୱାସଟା ବଢିଯାଏ।
ଆଜ୍ଞା।
ବନ୍ଧୁ।
Hello hello.
ତିନିଥାକେ ପାଲା ତମର ମୋର ହେଲାଣି।
ହଁ ଆଜ୍ଞା।
ମୁଁ ଗୋଟିଏ କଥା ସଦାବେଳେ କହେ।
କଣ କୁହନ୍ତି ଆଜ୍ଞା?
ମୁଁ ଏଠି ଖଟିଲେ ମୋର ବିଦେଶ ଭାଇ ଲାଭ ନାହିଁ, ନ ଖଟିଲେ ବି କ୍ଷତି ନାହିଁ।
ହଁ। ଘରେ ଶୋଇବା ଯା ଏତେ ପାଲା କଥା ବୁଝିବା କଥା ତ ଫେରେ ଆଉ।
ପାଟି କର।
ନାଇଁ।
ଏହାର କାରଣ ମୋ ଘର ମାନପୁର ହେଇଥାଇପାରେ, କିନ୍ତୁ ଏ ଗାଁର ମୁଁ ଗାୟକ ସଦାବେଳେ କହୁଛି।
କଣ ହେଇପାରେ? ହଁ। ବାସ୍ ବାସ୍, ଠିକ ତ। ଏ ଗାଁର ଆଳୁ ଗାୟକ ଆପଣ ଆଉ।
ତ ବୋପା ମୁଣ୍ଡ ଆଳୁ କଥା କହ।
ନମସ୍କାର ଆଜ୍ଞା। ନାଇଁ, ଥାଉ ଆଜ୍ଞା।
ପାଟି କର। ତେଣୁ ମୁଁ ସଦାବେଳେ କହିଛି, ଏ ଗାଁର ପୁଅ ମୁଁ।
ହଁ।
ମୁଁ ଓଡ଼ିଶାରେ ଯେତେ ବଡ ବି ହେଇଯାଏ,
ହଁ।
ଏ ଗାଁର କଲ୍ୟାଣ, ଏ ଗାଁର କଳାକାର, ଏ ଗାଁର ପାଇଁ।
ବାह ବାହ ବାହ।
ଆଉ ଇଏ ଏକ କଳାକାର ମଞ୍ଚ।
କଳାକାର ମଞ୍ଚ।
ବନ୍ଧୁ।
ବନ୍ଧୁ।
ପାଲା ତୁମର ଆଜି ଖାଇ ନିଆ।
ସତ୍ୟ ସତ୍ୟ।
ଏହାର କାରଣ
କେଉଁ ଦୁନିଆରୁ ତୁମେ ଆସିଲ ବନ୍ଧୁ? ପାଲା ଖାଇନି ଆଜ୍ଞା।
ରହ।
ହଉ ହଉ। କୋଉ ଦୁନିଆରୁ ଆସିଲ ବନ୍ଧୁ? ପାଲା ଖାଇନି।
ଆମେ ଗ୍ରାମାଞ୍ଚଳରେ ପାଲା ଗାଇବା ଏକ ନିଆରା ସ୍ଥିତି।
ହେଲା ହେଲା।
ଆଉ କଳାକାର ମାନଙ୍କର ହୃଦୟକୁ ଛୁଇଁବା ପାଇଁ ପାଲା ଏକ ଅନନ୍ୟ ସ୍ଥିତି।
ଏଟା ଜୀବନ ଛଡା ପରିଶ୍ରମ ଦରକାର।
ରହ। ମୋ ପାଇଁ ଦିଟା ପ୍ରଶ୍ନ ଛାଡିଛ।
ଓହୋ, ସାର୍ ଶୁଣୁଛନ୍ତି ପ୍ରଶ୍ନ କିରେ?
ମହାଭାରତୀୟ ସମୀକ୍ଷାରେ
ହଁ।
ଗାନ୍ଧାରୀ କଳା ପଟି ଭିଡ଼ିଲା, ମଶାଲ କାହିଁକି ନେଲା?
ବାহ।
ଆଉ ଦ୍ୱିତୀୟ ପ୍ରଶ୍ନ ଦେଇଛ
ଆଜ୍ଞା।
ଦେବବ୍ରତ ଭୀଷ୍ମ ପୂର୍ବ ଜନ୍ମରେ ଶିକାରକୁ ଗଲା ବେଳେ କାହିଁକି ସାପଟାକୁ ଫୋପାଡ଼ିଲା? ଇଏ ଦ୍ୱିତୀୟ ପ୍ରଶ୍ନ। ଅଧିବାସରେ ପ୍ରଶ୍ନ ଦେଲୁ।
କଣ ସାତରାତି ପାଲା?
ର।
ପଇସା ଦେଲୁ ପାନ।
ସେଥିରେ କଥା ନାହିଁ।
ନାଇଁ।
ମୁଁ ଉତ୍ତର ଦଉଛି।
ହଁ।
କାଲି ସମାଳି ହବ ତ?
କାଲି ସମୟ ହବ ତ, ଖାଇକି ରେଡି ହେଇଥା।
ର, ଏଇଠୁ ଆରମ୍ଭ।
ହଁ।
ବେଶମ ନେବିନି।
ନା।
ଶୀତ ରାତି ପାଲା।
ହଁ।
କିନ୍ତୁ ଗୋଟିଏ କଥା ମୁଁ ସଦାବେଳେ କହିଛି।
କଣ ଆଜ୍ଞା?
ଇଏ କଳାକାର ଅନୁଷ୍ଠାନ, ମୁଁ ଏ କଳାକାର ଅନୁଷ୍ଠାନରେ ଜଣେ ମେମ୍ବର। ମୁଁ ଯୋଉଠି ଓଡ଼ିଶାରେ ରହେ।
ହେ ସାର୍। ସାର୍ ପଇସା ଦଉଛନ୍ତି ଆଉ।
ତୁ ଦେଖିଥିଲୁ?
ନା, ମେମ୍ବର ଯେ ପଇସା ଦଉଛନ୍ତି ମେମ୍ବର ବୋଲେ।
ମତେ ଗୋଟେ ଜିନିଷ ଆଜି ବାଧିଲା।
କଣ ବାଜିଲା ଆଜ୍ଞା?
ହୁଏ ତ 10:45ରୁ ଆଉ ଟିକେ ସମୟ ଗଡ଼ିଗଲା।
ହଁ।
ମୁଁ ସବୁ ଶୁଣୁଛି।
ହଁ।
ମୁଁ ଏଇଥିପାଇଁ କେବେ ସ୍ଥାନୀୟ ଅଞ୍ଚଳ ପାଲା ଗାଏନି।
ନା।
ସଦାବେଳେ ମୋ ମନ କଷ୍ଟ ହେଲା। କାହିଁକି?
କାହିଁ?
ନା 2 ବର୍ଷ ତଳେ ମୋ ପ୍ରିୟ ସଞ୍ଜୀବ ଭାଇ ଲକ୍ଷ୍ମୀଧର ରାଉତଙ୍କୁ କହିଥିଲା, ମୁଁ ଏଠି ବସିଛି, ତାହା ନ ହଉ।
ହଁ। ହୁଁ। ନା।
କଳାକାର ଆଗରେ କିଏ କଳାକାର ଦେଖେଇ ପାରିବ? ଯୋଉଠି କଳାକାର, ଯୋଉ ଗାଁରେ ଘରେ ଘରେ କଳା, ସେଠି କିଏ କେତେ ପାଲା ଗାଇବ, ସେ ପାଲା ଗାଇଦବ।
ହଁ। ସେଇଟା କଳା ପଟି ଚଢଉଛ।
ର।
କେମିତି ଚଢିଛି ଶୁଣ।
ବନ୍ଧୁ ଶୁଣ, କଳା ପଟ୍ଟା ପଡିଛି କେମିତି? ଗୋଟେ ଯୁଗରେ ନୁହେଁ, ଚାରିଟା ଯୁଗରେ।
ହଁ, ଆମ ଛୁଆଙ୍କୁ ନେଇ ଘାଣ୍ଟୁଛ, ପାଲା ତମର ଧରୁନାହିଁ।
ଅନ୍ଧାର ନୁହେଁ, ଆଲୁଅରେ କଳା ପଟି ପିନ୍ଧା ଯାଇଛି। ଚାରି ଯୁଗରେ ଚାରି ଜଣ କଳା ପଟି ପିନ୍ଧିକି ଟର୍ଚ ମାରିଲେ। ମୁଁ କହୁନି।
କିଏ କହିବେ?
ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ବାବା।
ବହିଗଲା ମହାଭାରତ ସମୀକ୍ଷା।
ସମୀକ୍ଷା କଣ କହିବେ?
ବୋଲା ଜଳେ ପ୍ରତିଶୋଧ ଚିତା। ବିଷାଦେ ଗାନ୍ଧାରୀ ନୟନରୁ।
ବନ୍ଧୁ ବନ୍ଧୁରେ ପାଲା ହବ, ପଇସା କଣ ବୋପା ଥୋଇଛି ଏଠେ ଭାଇ? ଆମ ଟିକେ ଧର, ଟିକେ ଟାଣିକି।
ଗାନ୍ଧାରୀ ମହାଭାରତର ରଣ ପ୍ରାଙ୍ଗଣ ବୋଲେ ଯୁଦ୍ଧ ପଡ଼ିଆକୁ ଗଲା କୋଉଦିନ?
ବା, କାର୍ତ୍ତିକ ପାଲା ହେଇଛି ହବ ଆଉ। ଆଚ୍ଛା ଆଚ୍ଛା।
ଯେତେବେଳେ ମହାଭାରତ ଯୁଦ୍ଧର ନିୟମ ତିଆରି କରାଗଲା,
ଆଜ୍ଞା,
ପାଣ୍ଡବ ମାନଙ୍କ ପକ୍ଷରୁ ଥାନ୍ତି 5 ଜଣ, କୌରବ ପକ୍ଷରୁ ଥାନ୍ତି 12 ଜଣ।
ବାବା,
ଯୁଦ୍ଧର ନିୟମ ତିଆରି ହବ।
ଆଜ୍ଞା,
ରାତି ପାଇଲେ ମହାଭାରତ ଯୁଦ୍ଧ ହବ।
ହଉ।
ଏ ଯୁଦ୍ଧ ଏକ ଧର୍ମ ଯୁଦ୍ଧ ହବ। କାହିଁକି ଧର୍ମ ଯୁଦ୍ଧ କହିଲେ ସେ ଅଲଗା କଥା।
ନାଇଁ, ଏଟା ଚେଞ୍ଜ ହେଇଯିବ ଆଜ୍ଞା।
ପାଣ୍ଡବ ପକ୍ଷରୁ 5, କୌରବ ପକ୍ଷରୁ 12।
ହଉ, ଆଜ୍ଞା।
ଏ ପାଣ୍ଡବ ପକ୍ଷରୁ 5 ଜଣ କିଏ?
କିଏ?
ଗଣ।
ଆଜ୍ଞା।
ଏକରେ ଧର୍ମରାଜ ଯୁଧିଷ୍ଠିର, ଦୁଇରେ ହେଲେ ମନ୍ତ୍ରୀ ସହଦେବ, ତିନିରେ ପଞ୍ଚାଳ କଟକର ରାଜା ହେଲେ ନିଜେ ଦ୍ରୁପଦ,
ଏକ, ଦୁଇ, ତିନି, ଚାରି,
ଇଏ ହେଲେ 3। ଆଉ ଚତୁର୍ଥରେ ଆପଣଙ୍କର ରାଜା ହେଲେ ବିରାଟ।
କିଏ ଆଜ୍ଞା? ଆଚ୍ଛା ଆଚ୍ଛା।
ଆଉ 5 ନମ୍ବରରେ ଜଣେ, ସେ ହେଲେ ସ୍ୱୟଂ କୃଷ୍ଣ।
ପାଞ୍ଚ, କିଏ ଆଜ୍ଞା? ଆରେ ବାବା, ଶୁଣ ଆଉ
ବନ୍ଧୁ ଟିକେ ମନ ଦେଇକି ଶୁଣ, ସମୀକ୍ଷାଟା କେମିତି ହୁଏ।
ଶୁଣ ଶୁଣ ଶୁଣ, ୟା ପରେ ତ ତାଙ୍କ ଅଛି, ଶୁଣ ଆଜ୍ଞା।
ଏ 5 ଜଣ ରହିଲେ ପାଣ୍ଡବ ପକ୍ଷରେ, ଯୁଧିଷ୍ଠିର, ସହଦେବ, ଦ୍ରୁପଦ, ବିରାଟ, କୃଷ୍ଣ।
ଆଜ୍ଞା ଆଜ୍ଞା। ହଁ, ଚାରି, ପାଞ୍ଚ।
କୌରବ ପକ୍ଷରୁ ରହିଲେ 12।
ସେ 12 ଜଣ କିଏ କିଏ?
ସେ 12 ଜଣ କଣ?
ଆଜ୍ଞା ଆଜ୍ଞା।
ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଦୁଃଶାସନ, ଦେବବ୍ରତ ଭୀଷ୍ମ, ଗୁରୁଦେବ ଦ୍ରୋଣାଚାର୍ଯ୍ୟ, ମାତୁଳ କୃପାଚାର୍ଯ୍ୟ, 6ରେ ହେଲା ମାମୁଁ ଶକୁନି, 7ରେ ସାତ୍ୱକୀ, 8ରେ ଅଳମ୍ବୁଷ, 9ରେ ହେଲା ହଳାୟୁଧ, 10ରେ ହେଲା ଆପଣମାନଙ୍କର ପ୍ରିୟ ହେଲା ମୁରବିଶେଷ, 11 ନମ୍ବରରେ କୌରବ ପକ୍ଷରୁ ଜଣେ ଶ୍ରେଷ୍ଠ ପୁରୁଷ ଠିଆ ହେଲେ, ସେ ହେଲେ ବଳରାମ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11। ବା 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 ବା।
ଆଉ 12 ନମ୍ବର ଯୁଦ୍ଧ ପାଇଁ ମହାଭାରତର ପ୍ରକୃତ ଯେ ଯୁଦ୍ଧର ଭିଲିଆନ ବୋଲେ ଖଳନାୟକ, ସେ ଜଣ କହିଲେ କେ ନା ସେ ହେଲେ ଆପଣମାନଙ୍କର ମହାଭାରତୀୟ ଛକରେ ରାଜା ଧର୍ମ।
କିଏ କିଏ ଆଜ୍ଞା? କିଏ? 12 ଜଣ
କୌରବ ପକ୍ଷରୁ 12, ପାଣ୍ଡବ ପକ୍ଷରୁ 5।
ହେଲା। ହଁ ହଁ
କଥା ଦିଆଯାଇଛି।
ହଁ।
ମହାଭାରତ ଯୁଦ୍ଧର ନିୟମ ତିଆରି ହେଲା।
ନିୟମ କଣ ତିଆରି ହେଲା?
କଣ ନା ସୂର୍ଯ୍ୟ ଉଦୟ ପୂର୍ବରୁ ଯୁଦ୍ଧ ହବ ନାହିଁ, ସୂର୍ଯ୍ୟ ଅସ୍ତ ପରେ ଯୁଦ୍ଧ ବନ୍ଦ ହବ।
କଣ ଆଜ୍ଞା? ନାଇଁ ନାଇଁ। ବାବା ବାବା,
କେହି କାହାକୁ ପଛ ପଟୁଆ ହାଣିବେନି କି ମାରିବେନି।
ଯା ସାମ୍ନା ସାମ୍ନି ଆଟାକ।
ତୃତୀୟରେ ମହାଭାରତ ଯୁଦ୍ଧରେ ନାରୀର ଭୂମିକା ନାହିଁ, ନାରୀମାନେ ପଶିବେନି।
ତୃତୀୟରେ ନା, ନାରୀ ନାହିଁ କି ମାଇଚିଆ ବି ନାହାନ୍ତି। ନାଇଁ ନାଇଁ।
ଚତୁର୍ଥରେ କ୍ଲିବ ବୋଲେ ମାଇଚିଆ ମାନଙ୍କର ସ୍ଥାନ ମହାଭାରତ ଯୁଦ୍ଧରେ ନାହିଁ।
ତମେ କଣ ଆଣୁଛ? ଆମେ ଆଣୁଛୁ ତ ଯୁଦ୍ଧକୁ, ଯୁଦ୍ଧକୁ, ପାଣ୍ଡବଙ୍କ ଯୁଦ୍ଧକୁ ଆମର ନାହିଁ ଆଜ୍ଞା, ପ୍ରବେଶ ନାହିଁ।
କାହାକୁ? ତ ଅତଏବ ଏତେ ଗୁଡ଼ିଏ ମୀମାଂସା ଯେତେବେଳେ ତିଆରି କରାଗଲା, ଗାନ୍ଧାରୀ କାହିଁକି ଗଲା?
ବାବା,
ଗାନ୍ଧାରୀ ଯିବାରୁ ସିନା କଳାପଟି ପିନ୍ଧିକି ଯାଇଛି।
ହଁ ହଁ।
ପ୍ରକୃତରେ ଗାନ୍ଧାରୀ ତା ଜୀବନରେ କୋଉଦିନ କଳାପଟି ପିନ୍ଧିଲା
କୋଉଦିନ ପିନ୍ଧିଲା ଆଜ୍ଞା?
ଆଉ କୋଉଦିନ କଳାପଟି ଖୋଲିଲା?
ବାବା,
ବନ୍ଧୁ, କଲା ତାନ ବିଦୃଶୀ ବିଦୃଶ କ୍ଷଣ କ୍ଷଣେ କଲା ଯଦବା ଧୃତରାଷ୍ଟ୍ର ମହାନାୟକ କେତୁମାଳ ବ୍ରହ୍ମା ବ୍ରହ୍ମା ଦୈତ୍ୟର ଭବା କଲା ତାଦୃଶୀ ବିଦ୍ରୁକ ପୂର୍ଣ୍ଣ କଥୟ ବାହା
ହୋ।
ଏ କଳା ପଟିଟା ପିନ୍ଧିଲା?
କୋଉ ଦିନଠୁ ପିନ୍ଧିଲା?
ନା 13ଟି ସ୍ୱାମୀ ଖାଇଲା ପରେ। ତ କଳା ଅଞ୍ଚଳ ବେଶୀ କରିବା ଦରକାର ନାହିଁ।
13ଟି ସ୍ୱାମୀ। ନାଇଁ ଆଜ୍ଞା, ଆମ ସର୍ଟ ସର୍ଟ ହେଇଯାଉ।
ଯେହେତୁ ଏ ଥିଲା ଗାନ୍ଧାର ସେନ ନରେଶ ସୁବଳ ରାଜାର ଝିଅ, ଏହା ଏକ ଉଆସୀ କନ୍ୟା, ଏହା ଏକ ବିଷ କନ୍ୟା ବୋଲେ ଅଗ୍ନି କନ୍ୟା।
ଥିଲା ଆଜ୍ଞା। ହଁ। ବା ବା ବା।
ଯାହାକୁ ବିବାହ ହବ
ହଁ।
ସେ ମରିବ।
ଉଆଁସି କନ୍ୟା କନ୍ୟା ଜୁଆଇ ଯେ ଖରାବେଳେ ଜନ୍ମ ହେଇଥିବ।
ଠିକ। ଆଉ ତୋ ଜ୍ଞାନ ମହାନଦୀ, ତୁ ପ୍ରକୃତରେ ଜ୍ଞାନୀ ପିଲା।
ପାଠ ଆଜ୍ଞା। ହଉ ହଉ, ଆମ ଶନି ଯୋଉ ଖରା ଦିନ ଖରାବେଳେ ଜନ୍ମ ହେଇଥିଲା।
ସେଥିପାଇଁ ତତେ ଧନ୍ୟବାଦ ନୁହଁ, ତୋ ମାକୁ ଧନ୍ୟବାଦ ଦେବା।
ମାଉସୀ ବେଳା ସେ ଜନ୍ମ।
ଅଭଦ୍ର।
ମୁଁ ଭାବିଛି ମୋର ଖରାବେଳେ ହେଇଛି ବୋଧେ। ଆମେ ଏତେ ଜ୍ଞାନ ଆସିବ କୋଉଠି?
ରବାଡ଼ି।